ସମାଜରେ ଆଜି ଯେଉଁଭଳିଆ ଆମକୁ ଦୁର୍ବ୍ୟବହାର କରାଯାଉଛି, ଯେ ସମାଜ ଯେଉଁଭଳିଆ ଆମକୁ ଘୃଣା ଚକ୍ଷୁରେ ଦେଖୁଛି, ଆପଣ ପଇସା ଦେବେ ଆମେ ତାକୁ ଖାଇଦେବୁ, ଆମଠୁ ତ କୌଣସି ଲୋକ ଜିନିଷ ନେବେନି।
ସରକାର କହିଲେ ହଁ ମାନେ ଦିଆହେବ ତୁମକୁ, ପିଲାମାନଙ୍କୁ କାମ ଦିଆହେବ, ତୁମ ସୁବିଧା ହେବ, ଭଲ ମନ୍ଦ ହେବ। କାହିଁ କେଉଁ ସୁବିଧା ହେଉଛି? ଏବେ ପୁଣି କ'ଣ କହିଲେ? କହିଲେ ହଁ ମାନେ 3500 ହେବ ଭତ୍ତା ଟଙ୍କା, ଏଇଟା ହେବ ସେଇଟା ଦିଆହେବ। ଆମର ବି କିଛି ନାହିଁ।
ଆମର ନୂଆ ବର୍ଷ କ'ଣ, ଆମର ପୁରୁଣା ବର୍ଷ କ'ଣ, ଆମ ପାଇଁ ସବୁଦିନ ସମାନ। ଆମେ ଭିକ୍ଷା କଲେ ଆମ ପେଟ ପୂରିବ। ପୂର୍ବରୁ ଏଇ ମାନବ ସମାଜ ଆମକୁ ଘୃଣା କରୁଥିଲେ, ଆମ ପୂର୍ବପୁରୁଷ ଦୁଃଖ ପାଉଥିଲେ, ଆମେ ଦୁଃଖ ପାଉଛୁ ଏବଂ ଆମ ପିଲାମାନେ ମଧ୍ୟ ଦୁଃଖ ପାଉଛନ୍ତି। ଏମିତି କିଛି ମନର କୋହଭରା କଥା କହିଛନ୍ତି ଶ୍ୟାମସୁନ୍ଦର ପାତ୍ର। ଆସନ୍ତୁ ଶୁଣିବା।
ଯାହା ହଉ, ଆମ ଯେଉଁ ଚର୍ଚ୍ଚା ଟିଭି ଯେଉଁ ଭାଇମାନଙ୍କୁ ମୁଁ ପ୍ରଥମ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଏଇ ଜାଗାରେ ଆସିକିରି ଆମମାନଙ୍କର ଦୁଃଖ ସୁଖ ବୁଝିକିରି ସମାଜରେ ମାନେ ପ୍ରକଟ କରିବାକୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ନୂଆ ବର୍ଷରେ ପ୍ରଥମ ବିରୋଧୀ ଦଳ ନବୀନ ବାବୁଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଜଣାଉଛି। ଦ୍ୱିତୀୟରେ ହେଉଛି ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଶାସନକର୍ତ୍ତା ଅଛନ୍ତି, ତାଙ୍କୁ ବି ମୁଁ କୃତଜ୍ଞ କରୁଛି, ବହୁତ ଅଭିନନ୍ଦନ ଜଣାଉଛି। ଏ ଜାଗାରେ ଆଜ୍ଞା ଆମେ ବସବାସ କରିକି ଆମ ବାପ ଜେଜେବାପ ଏଠି ଥିଲେ। ଆମର ଯେଉଁ ଅବସ୍ଥା, ପୂର୍ବପୁରୁଷ ଯେତେବେଳେ ଯେଉଁ ସମାଜରେ ଯେଉଁ ଭଳିଆ ପରିସ୍ଥିତି, ଆମମାନଙ୍କ ପ୍ରତି ଯେଉଁ ଘୃଣା ଭାବ ଥିଲା, ଯେଉଁ ଅନ୍ୟାୟ ଅତ୍ୟାଚାର ଥିଲା, ସେ ତେଣୁ କରିକି ଆମ ବାପା ଗୋସାଇ ବାପା ମାନେ ଗାଁ ଗଣ୍ଡା ଛାଡ଼ିକିରି, ମାନେ ଘର ଦ୍ୱାର ଛାଡ଼ି ଭୋକ ଉପାସରେ ଏଠି କେମିତି ସରକାର ଜାଗାରେ ଖଣ୍ଡେ ବସବାସ କରି ରହିଥିଲେ। ତାଙ୍କଠୁ ଆମେ ଆଜି ଜାତ ହେଇକିରି ଆଜି ବର୍ତ୍ତମାନ ସମାଜରେ ଗୋଟେ ସରକାରଙ୍କର କିଛି ଅନୁଦାନ ବି ଆମେ ପାଉଛୁ। ସରକାର ଆମର ଗୋଟିଏ ନିବେଦନ ମାନେ ଆମର ସେ କରିପାରୁନାହାନ୍ତି। ସ୍ୱର୍ଗତ ବିଜୁବାବୁ ଥିଲେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଥିଲେ। ଯେତେବେଳେ ଆମର ୱେଲଫେୟାର ସୋସାଇଟି ସଂଘ ଥିଲା, ଆମେ ଲେଖିଥିଲୁ ଇନ୍ଦିରା ଗାନ୍ଧୀ 9,56,066 ଟଙ୍କା 65 ପଇସା ସେତେବେଳେ ସାଙ୍କସନ୍ କରିଥିଲେ, 120 ପରିବାର ଆମେ ଥଇଥାନ ହଉ ବୋଲି ଏଇ ଜାଗା ଉପରେ। ସେ ଆଜ୍ଞା ସେ ବିତିଗଲା 10 ବର୍ଷ 12 ବର୍ଷ ବିତିଗଲା ପରେ ବର୍ତ୍ତମାନ ସ୍ୱର୍ଗତ ବିଜୁବାବୁ ଆସିଲେ। ତାଙ୍କୁ ଆମେ ଗୁହାରି କଲୁ, ଆଜ୍ଞା ଆମର ଏମିତି ଟଙ୍କା ସାଙ୍କସନ୍ ହେଇଥିଲା, ଆମର ଘର ଦ୍ୱାର ହେଇପାରୁନି, ଏମିତି ପାଣି କାଦୁଅରେ ବହୁତ ଘା ଘାଉଡ଼ ଅବସ୍ଥାରେ ବାପାମାନେ ସବୁ ସଢ଼ୁଛନ୍ତି, ଆମେ କେମିତି କ'ଣ ରହିବୁ? ବିଜୁବାବୁ କହିଲେ ହଁ, ତା ପାଇଁ ମୁଁ ଦେଖୁଛି। ସେ କେଉଁଠି ସେ କେଉଁ ସାଙ୍କସନ୍ରେ ଟଙ୍କା ଥିଲା, ସେ ସେତେବେଳେ ଆମକୁ ଖାଲି ପିଲର ଉଠେଇକିରି 120 ପରିବାରର ଥଇଥାନ କରିଥିଲେ। ନା ମନ ଭିତରେ ବହୁତ ଦୁଃଖ ଅଛି। ସେ ଦୁଃଖଟା ହେଉଛି, ମେନ୍ ଦୁଃଖଟା ହେଉଛି ଆମ ଛୁଆ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି ତାଙ୍କୁ ଟିକେ ସରକାରୀ ଚାକିରି ନାହିଁ। ମୁଁ ଏଇ ଚାହା ଦୋକାନରେ ଚାହା ବିକି ବିକି ଏଇ ସାହି ଭିତରେ ମୁଁ ପିଲାମାନଙ୍କୁ BA graduation ପଢ଼େଇଛି, +2 ସେକେଣ୍ଡ ଇୟର୍ ପଢ଼େଇଛି, +3 ମାନେ ପଢ଼େଇଛି। ସେ ପିଲାମାନେ ଶିକ୍ଷିତ ହେଇକି ରହିଛନ୍ତି, କିନ୍ତୁ ଅତ୍ୟନ୍ତ ଖାଲି ପ୍ରାଇଭେଟ୍ରେ କେଉଁଠି 5 10ରେ ଖାଲି ସେ ଇଏ କରିକି ମା ବାପାଙ୍କର ପେଟ ଗୁଜୁରାଟ ମେଣ୍ଟେଇବା ପାଇଁ ସେ ରହିଛନ୍ତି, କିନ୍ତୁ ସରକାରୀ ଚାକିରି ତାଙ୍କ ପାଇଁ ନାହିଁ। ବହୁତ ବହୁତ ଘୃଣାଭାବ ଥିଲା, ବହୁତ ଘୃଣାଭାବ ଥିଲା, ଦୟା ବି ଥିଲା। ଲୋକମାନେ ଆମ ପରିସ୍ଥିତି ଦେଖିକି ବି ଦିଅନ୍ତି। ସେତେବେଳେ ଆଜ୍ଞା ଆମେ ବୁଲି ବୁଲିକି ଯଦି 1200 ଘର ଯଦି ବୁଲୁଥିଲୁ, ଟଙ୍କା 5ଟା 6ଟା କରିବାକୁ ଆମକୁ ବହୁତ ମୁସ୍କିଲ। ଆଜ୍ଞା ମଣିଷ କରିକିରି ଆଜି ଏ ସମାଜ ଭିତରେ ଆମେ ରହିଛୁ। ସରକାରକୁ ଆମେ ଏତିକି ନିବେଦନ କରୁଛୁ, ବର୍ତ୍ତମାନ ସରକାର ସେଥିରେ ନାଗି ନାଗି ଆମର ଯେଉଁ ପକ୍କା ଘର ଜମି ପଟ୍ଟା ସରକାର ଦେଇଛନ୍ତି, ଏ ଜାଗାରେ ଦେଇଛନ୍ତି। ଆମର ମେନ୍ ଅସୁବିଧା ରହିଲା ପକ୍କା ଘର, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବେ ଆଉ ଆମକୁ ପକ୍କା ଘର ତିଆରି କରିବେ। ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ପାଣି ବିଲ୍ ଛାଡ଼। ଆମେ ଆଜ୍ଞା ବେଗିଂ କଲେ ତ ଆମେ ଖାଇବୁ, କେତେ ଦୁଆର ବୁଲିବୁ? ସରକାର ଆଜ୍ଞା ବର୍ତ୍ତମାନ ଯେଉଁ ପରିସ୍ଥିତି କଲେଣି, ଆମ ଦୁଃଖ ସୁଖ ସବୁ ବନ୍ଦ କରୁଛନ୍ତି,
ଏବେ ତ ସରକାରଙ୍କ ତରଫରୁ ମନ୍ଦିର ମାନଙ୍କରେ ବେଗିଂ କରିବା ବି
ବନ୍ଦ କରିଦେଇଛନ୍ତି। ତେଣୁ କରିକି ଆମକୁ ଚଳିବାକୁ ବି ଅସୁବିଧା। ସରକାର ଆମକୁ ଦେଉଛନ୍ତି, ସରକାର ଆମକୁ ଦେଉଛନ୍ତି 35 କିଲୋ ଚାଉଳ, ତାପରେ ଆମକୁ 1000 ଟଙ୍କା ଭତ୍ତା ଦେଉଛନ୍ତି।
ସେଟା କୁହନ୍ତୁ।
ଯେଉଁମାନେ ଆମେ ଯେଉଁ 60% ଉପରକୁ ଯେଉଁ ଯାହାର ଅଛି ତାକୁ ଦେଉଛନ୍ତି 1200 ଟଙ୍କା, ଯେଉଁମାନେ 60% ତଳେ ରହିଛି ସେମାନଙ୍କୁ ଦେଉଛନ୍ତି 1000 ଟଙ୍କା।
ସହଯୋଗ ଆମେ ଏତିକି ପାଉଛୁ ଯେ ସରକାର ଯେଉଁ ଖାଲି 35 କିଲୋ ଚାଉଳ ଦେଉଛନ୍ତି, 35 କିଲୋ ଚାଉଳ ଆଜ୍ଞା ଆମେ କ'ଣ ସିଝେଇକିରି ଖାଇବୁ? 1000 ଟଙ୍କାରେ କ'ଣ ଆମେ ଇଏ କରିବୁ? ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା 700 800 ଟଙ୍କା ଆସୁଛି। ନୂଆ ବର୍ଷ ଭଲ ମନ୍ଦ ପିଲାମାନଙ୍କୁ ଖୁଆଇଥାନ୍ତୁ, ସେତିକି ହେଇପାରୁନି ଆଜ୍ଞା। କ'ଣ କରିବୁ, ଇନକମ୍ ତ ନାହିଁ। ଦାଣ୍ଡକୁ ଗଲେ ମାନେ ସରକାର ମାନେ ଗାଡ଼ି ମାନେ ସେ କରୁଛନ୍ତି, ସେ ଧରି ନେଇଯାଉଛନ୍ତି।
ପିଲାମାନେ ତ ଅଳି କରୁଥିବେ ଯେ ବାବା ଆମକୁ ଦିଅ।
ଆଉ କ'ଣ କରିବୁ? ରୋଜଗାର ଥିଲେ ସିନା ଆମେ ପିଲାମାନଙ୍କୁ ଦେବୁ। ରୋଜଗାର ତ ନାହିଁ ଆମର, ଆମେ ଦେବୁ କେଉଁଠି? ସରକାରଙ୍କୁ ଆମେ
ଆସୁଥିବ ନା ପିଲାମାନେ ଯେତେବେଳେ ମାଗୁଥିବେ?
ବହୁତ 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 ଆଜ୍ଞା, ସରକାରଙ୍କୁ ଆମେ ବହୁତ କଷ୍ଟ କରିକି ମାନେ ଆଜିକି 10 ବର୍ଷ ହେଲାଣି ଲେଖୁଛୁ। ଆମକୁ ଆଜ୍ଞା 5000 ଟଙ୍କା ସହାୟତା ଦିଆଯାଉ, ସହାୟତା ରାଶି। ଯାହା ଆମେ ସମସ୍ତଙ୍କ କଥା କହୁନୁ, ଆମେ ଯେଉଁମାନେ ଭିନ୍ନକ୍ଷମ ଅଛୁ, ଆମକୁ 5000 ଟଙ୍କା ସହାୟତା ରାଶି ଦିଆଯାଉ, ଆମକୁ ପକ୍କା ଘର ଖଣ୍ଡ କରାଯାଉ। ସମାଜରେ ଆଜି ଯେଉଁଭଳିଆ ଆମକୁ ଦୁର୍ବ୍ୟବହାର କରାଯାଉଛି, ଯେ ସମାଜ ଯେଉଁଭଳିଆ ଆମକୁ ଘୃଣା ଚକ୍ଷୁରେ ଦେଖୁଛି, ଆପଣ ପଇସା ଦେବେ ଆମେ ତାକୁ ଖାଇଦେବୁ, ଆମଠୁ ତ କୌଣସି ଲୋକ ଜିନିଷ ନେବେନି। ସମାଜରେ କେମିତି ଯେ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେଇ ବାବଦରେ, ଆମେ ଭିନ୍ନକ୍ଷମ ଲୋକ ସମାଜ ଭିତରେ କେମିତି ସମାଜରେ ଯେମିତି ସମାଜ ଚାଲିଛି ତା ଭିତରକୁ ଆମକୁ ନେଇକରି କେମିତି ଆମକୁ ସମାଜରେ ମିଳନ କରାନ୍ତୁ।
ହଁ ଆଜ୍ଞା, ସେହିଭଳି ଆଉ ଜଣେ ଜୀବନ ସଂଘର୍ଷକୁ ନେଇ କୁହନ୍ତି ଏମିତି, ସମୟ ଥିଲା ଦିଓଳି ଖାଇବାକୁ ପାଇନୁ, ମନରେ ଅନେକ ଦୁଃଖର ବୋଝ ବୋହୁଛୁ, ଆମ ଭାଗ୍ୟରେ ନାହିଁ ସୁଖ, ଆମେ ଦୁଃଖ ନେଇ ଜନ୍ମ ହୋଇଛୁ। ନେତା ମନ୍ତ୍ରୀ କହୁଛନ୍ତି ତୁମ ପିଲାମାନଙ୍କୁ ଚାକିରି ଦେବୁ, ହେଲେ କାହିଁ କେଉଁଠି ଦେଉଛନ୍ତି? 10 ଥର ଦୌଡ଼ୁଛୁ ଖଣ୍ଡିଏ ବଖରା ତିଆରି କରିବା ପାଇଁ, ହେଲେ ଦେଉନାହାନ୍ତି। ଏହିଭଳି ରାଜ୍ୟ ସରକାରଙ୍କ ଉପରେ ଅଭିମାନରେ ଶିବାନୀ ବାରିକଙ୍କ ସହିତ ଖଡ଼ିକା ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କରିପାରୁନି, ମୋ ଭାଗ୍ୟରେ ନାହିଁ ବି। ଯେଉଁ ଲୋକମାନେ ଆମଠୁ ବି ବହୁତ ଅଧିକା ବୟସ ଲୋକ ବି ସେ କରିପାରୁଛନ୍ତି, ଆମେ କରିପାରୁନୁ। ଆମ ଭାଗ୍ୟ ତ ନାହିଁ ସେମିତି କରିବାକୁ, ଆଉ କରିବୁ କ'ଣ? ହଁ, ତାପରେ ଆମ ଛୁଆ ପିଲା ଆମଠୁ ଜନ୍ମ ହେଇକି ବି ସେ ବି ଆମରି ପାଖରେ ବି ଅଛନ୍ତି। ସରକାର ଆଜି ଯାଏଁକେ ବି ହଁ ଭଲରେ ରଖିବୁ, ଭଲରେ କରିବୁ ଆମ ପିଲାମାନଙ୍କୁ।
ଦୁଃଖ ଆସିନି?
ମନରେ ଦୁଃଖ, ବହୁତ ଦୁଃଖ ଆସିଛି।
କ'ଣ ଦୁଃଖ ଆସିଛି?
ବହୁତ ଦୁଃଖ। ଆଗରୁ ତ ଆମକୁ ମାନେ ଖାଇବା ପିଇବା ଭଲ ମନ୍ଦ କିଛି ମାନେ କ'ଣ ଦୁଃଖ ଆସିନି କେମିତିକା? ଆମ ଭଳିଆ ଦୁଃଖ ଆଉ କେଉଁଠି ମାନେ ନାହିଁ। ଆଉ ଦୁଃଖ ନାହିଁ ବୋଲି କହିଲେ କେମିତିକା ହେବ? ବହୁତ ଦୁଃଖ ଅଛି। କିନ୍ତୁ ଏବେ ମାନେ ପିଲାମାନଙ୍କୁ ଆମର ଚାକିରି ବାକିରି ଭଲ ମନ୍ଦ ଦେବୁ, ୟା କରିବୁ ତା କରିବୁ ଏମିତିକା କହୁଛନ୍ତି, ମାନେ କିଛି ନାହିଁ ଆମର କଷ୍ଟ। ମାନେ ଆଜି ଆମେ ଯଦି ଜଣେ ଥରେ ଖାଇଛୁ, ମାନେ ଦୁଇ ଓଳିକି ମାନେ ଖାଇବାକୁ ଆମେ ପାଇନୁ। ଗୋଟେ ଓଳି ଖାଇକି ମାନେ ଆଉ ଗୋଟେ ଓଳିକି ମାନେ ଖାଇବାକୁ ଆମେ ପାଇନୁ। ଆମ ପିଲାମାନଙ୍କୁ ସେଇଥିରୁ ବି କାଟିକିରି ପାଠ ସାଠ ପଢ଼େଇ ଭଲ ମନ୍ଦ କରି ମଣିଷ କଲୁ, କାହିଁ ତା ଫଳ ବି କିଛି ପାଇବାର ନାହିଁ। ସରକାର କହିଲେ ହଁ ମାନେ ଦିଆହେବ ତୁମକୁ, ପିଲାମାନଙ୍କୁ କାମ ଦିଆହେବ, ତୁମ ସୁବିଧା ହେବ, ଭଲ ମନ୍ଦ ହେବ, କାହିଁ କେଉଁ ସୁବିଧା ହେଉଛି? ଏବେ ପୁଣି କ'ଣ କହିଲେ? କହିଲେ ହଁ ମାନେ 3500 ହେବ ଭତ୍ତା ଟଙ୍କା, ଏଇଟା ହେବ ସେଇଟା ଦିଆହେବ। ଆମର ବି କିଛି ନାହିଁ। ସେଇଭଳି ଆମେ ତ ଯେମିତି ଯେଉଁ ସେଇ ବସ୍ତି ମାନଙ୍କରେ ବି ଘର ଦୁଆର ସବୁ ଦେଉଛନ୍ତି, ଆମର ଏଠି ତ କିଛି ମାନେ ନାହିଁ। ଚଳୁଛୁ କ'ଣ ଏମିତିକା ଯିଏ ମାଗି ଯାଚିକି ଆଣୁଛନ୍ତି, ନହେଲେ ନାହିଁ କେତେବେଳେ କେମିତି ଆମ ପିଲା ଗୋଟେ କାମ ଦାମକୁ ଯାଉଛନ୍ତି। ଆଉ ମଉସାମାନେ କେତେବେଳେ ଫଳ ବେପାରରୁ 200 300 ଏମିତିଆ ମାନେ କେତେବେଳେ 100 ଏମିତିକା ଆଣୁଛନ୍ତି, ସେଥିରେ ଚଳୁଛୁ। ଆଉ କଷ୍ଟ, ବହୁତ କଷ୍ଟ, ସବୁ ମାନେ କଷ୍ଟ ମାନେ ନିଜେ ଚଳଉଛି ସେଇଥିରେ ସବୁ କିଛି ମାନେ, ଆଉ ସେଥିରେ ପିଲାଙ୍କର ପଢ଼ାପଢ଼ି ଭଲ ମନ୍ଦ ସବୁ କିଛି, ତାପରେ ଆମର ଖାଇବା ପିଇବା, ମେଡ଼ିସିନ, ଡାକ୍ତର ଖର୍ଚ୍ଚ ସବୁ କିଛି ସେଇଥିରୁ ନା।
ଘର ଚଳଉଥିବେ ନା?
ଆଉ ନୂଆ ସରକାରକୁ କ'ଣ ଅନୁରୋଧ କରିବୁ? ଖାଲି ଆମ ପିଲାମାନଙ୍କୁ ଗୋଟେ କାମ ଦିଅନ୍ତୁ, କିନ୍ତୁ ଆମ ପାଇଁକା ଘର ଖଣ୍ଡେ କରିକି ଦିଅନ୍ତୁ, ଏତିକି ଏତିକି। ପିଲାମାନେ ଆମେ ତ ଯାହା ହେଲୁ ହେଲୁ, ଆମ ପିଲାମାନେ କିନ୍ତୁ ଟିକେ ଖୁସିରେ ରୁହନ୍ତୁ। ଆଉ ତା ଛଡ଼ା ମାନେ ଆମର ଆଉ କିଛି ମାନେ ନାହିଁ। ଆମେ ତ ଏଣିକି ମରିବୁ, ଆମର ଆଉ କ'ଣ ଅଛି ଯେ ଖୁସି ଆମେ ଆଉ କ'ଣ ରହିବା ପାଇଁ? ଆମ ପିଲାମାନେ କିନ୍ତୁ ଖୁସିରେ ରୁହନ୍ତୁ। ଆଜି ଗୋଟେ ବଡ଼ ଦିନ, ଗୋଟେ ଖୁସି ଦିନ, ମାନେ କାହିଁକି ଖୁସି ଆସେ? ଆମର ସବୁବେଳେ ଦୁଃଖ, ଆଉ ଖୁସି କ'ଣ ଆସିବ ଯେ? କେଉଁଠୁ ଆଣିବ ଯେ ଖୁସି କରିବା ପାଇଁ? ଖୁସି କରିବା ପାଇଁ କେଉଁଠୁ କ'ଣ ଆଣିବୁ? କିଛି ମାନେ ଆମ ପାଖେ ଥିଲେ ସିନା ଆମେ ଖୁସି କରନ୍ତୁ। ଆମ ପାଖେ ତ କିଛି ନାହିଁ, ଆମେ ଖୁସି କ'ଣ କରିବୁ?
ଯେତେବେଳେ ଯାହା ହେଲା, ଆଜି ଏତିକି ହବ ବୋଲି ନାହିଁ। ସକାଳୁ ଉଠିଲୁ, ମନ୍ଦିର ଗଲୁ, ଆଉ ପାଳିଲୁ କେତେବେଳେ କ'ଣ ଭଲ ମନ୍ଦ କରିପାରିଲୁ? କିଛି କରିପାରିଲୁ ନାଇଁ। ତା ଘରେ ରହିଲେ ସିନା, ତା ବାହାରକୁ ଗଲେ ଆସିଲେ ଏଇନା ଆସିକିରି ଗାଧଉଛି। ମୁଁ ଆଉ ବାହାରକୁ ଯାଉନି ଯେ ମନ୍ଦିରରେ ଏ ଉଠା ଗାଡ଼ି ଉଠେଇ ଦିଅନ୍ତି, ଆଉ ମନ କଷ୍ଟ କରିକି ଆସେ।
ଦର୍ଶକ ବନ୍ଧୁ, ଶୁଣିଲେ ତ, କେତେ ଅଭିମାନରେ ଆଉ କୋହଭରା କଣ୍ଠରେ କେମିତି କହୁଛନ୍ତି, ନିଜ ଜୀବନର ପ୍ରତିଦିନ ବଞ୍ଚିବା ପାଇଁ ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ଏମାନେ କେତେ ସଂଘର୍ଷ କରୁଛନ୍ତି। ହଁ, ଏଇମାନଙ୍କ ପାଇଁ ଭାଗ୍ୟରେ ବୋଧେ ବିଧାତା ସୁଖ ଭାଗ୍ୟ ଲେଖିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି। ହେଲେ ଏହି ଲୋକଙ୍କୁ ଦେଖିଲେ ଜଣାପଡ଼ୁନି କି ସତରେ ସରକାରଙ୍କ ଯୋଜନା ପ୍ରକୃତରେ କାମ କରୁଛି ତ? ସେହିପରି ଏହି ଲେପର୍ସି କଲୋନୀ ରାଜଧାନୀର ଉପକଣ୍ଠରେ ରହିଥିବା ବେଳେ ସେଠାକାର ବାସିନ୍ଦାଙ୍କ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ କେବେ ନଜର ପଡ଼ିବ, ସେହି ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।